ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଆମର ଭାଇ। ହଁ ସାର୍, ତାହେଲେ ରାତି ସାରା ସମୁଦ୍ରରେ ନିଆଁ ଲିଭଉଥିଲେ। ମଲା ଯେ ସିଏ ଯଦି ନିଆଁ ନିଭଉନଥାନ୍ତେ ରାତି ସାରା, ଅନିଦ୍ରା ହେଇନଥାନ୍ତେ ରାତି ସାରା, ଏମିତି ଶୋଇଥାନ୍ତେ କି? କ'ଣ କଥା, ଶୋଇଛନ୍ତି ତ ଶୋଇଛନ୍ତି ଆଜ୍ଞା। ଏଠି ପୁଣି ପଞ୍ଚାୟତ ସମିତି ବୈଠକ ଚାଲିଛି, ସେଇଠି ସାର୍ ଶୋଇଗଲେଣି। ଇଏ ହେଉଛି ବାଲିଆପାଳ ବ୍ଲକ ପଞ୍ଚାୟତ ସମିତି ବୈଠକ। ପାଖରେ ଅନ୍ୟ ଅଧିକାରୀମାନେ ବସିଛନ୍ତି, ଆଲୋଚନା ଚାଲିଛି, ସାର୍ଙ୍କର ପରବାୟ ନାହିଁ। ହଁ, ବିଧାୟକ ଶୋଇଲେ କିଏ ଉଠେଇବ? ଆହା, ସେଥିରେ ବହୁତ ନିଦରେ ସାର୍ଙ୍କୁ ମୁଣ୍ଡ ଉଠୁନାହିଁ, ପୁରା ସ୍ୱପ୍ନ ରାଇଜକୁ ପଳେଇଲେଣି। ଅବଶ୍ୟ ସାର୍ଙ୍କ ପାଇଁ ବିଧାୟକ ହେବାଟା ବି କେଉଁ ସ୍ୱପ୍ନଠୁ କମ୍ ଯେ? ହେଁ, ସିଏ ଖୋଦ୍ ରଘୁ ମହାନ୍ତିଙ୍କ ଜାଗାରୁ ଯେତିକି ବିଧାୟକ ହେଇଛନ୍ତି, କ'ଣ କମି କଥା ହେଲା? ହେଲେ ଭାଇ, ଏ ରଘୁ ମହାନ୍ତି ରିଟର୍ଣ୍ଣ କଲେ ହିଁ, ତେଣୁ ଆପଣ ଏମିତି ବେଳରେ ଶୋଇଲେ ହବ କି? କିସ ଆକ୍ଟିଭ ହେବେ ନା ଆଉ। ଆଜ୍ଞା, ଇଏ ବି ସେଇ ନିଦ କଥା। ସେଠି ତ ବିଧାୟକ ଶୋଇଥିଲେ, ଏଠି ଅବକାରୀ ବିଭାଗ ଇନ୍ସପେକ୍ଟର ଆମର ନିଦ୍ରା ଯାଇଛନ୍ତି।
डंका बोले दुम दुम, जागो जागो अब तुम नींद में हो क्यों गुम हो।
ହାୟ ରେ ବିଧାତା, ତୁ ଏକି କଲୁ, ଏତେ ନିଦ କୋଉଠୁ ଆଣିକି ଦେଲୁ? ବନ୍ଧୁ, ଏଠି ପୁଣି ଜନଶୁଣାଣି ଶିବିର ଚାଲିଛି, ମାନେ ହାଉ ଯାଉ ଜୋର, ତା ଭିତରେ ବି ସାର୍ ଶୟନ ଯାଇଛନ୍ତି, ମାନିବାକୁ ପଡ଼ିବ। ନିଦ ପ୍ରତି ସାର୍ଙ୍କର ବହୁତ ନିଷ୍ଠା। ଅବଶ୍ୟ ଅବକାରୀ ଆଉ ନିଦ ଆଜ୍ଞା, ଏ ଦୁଇଟା କଥା ଗୋଟାଏ ମୁଦ୍ରାର ଦୁଇଟା ପାର୍ଶ୍ୱ। ସୁତରାଂ ବେଶୀ ଗୁଡ଼େ କହିବାଟା ମୋଟରୁ ଭଲ କଥା ନୁହେଁ। ଏତିକି କହିବୁ, ଦୃଶ୍ୟ ଜଳେଶ୍ୱରର, ମାନେ ଇଏ ବି ସେଇ ଉପକୂଳ ଏରିଆ ନିଦ। ଆଉ ନିଦ ଦେଖିବେ, ଇଏ କ'ଣ? ଇଏ ଗୋଟେ କିଏ କାହାକୁ ମାରି ମୁରାକିରି ପକେଇ ଦେଇଛି। ଆରେ ନାଇଁ ଭାଇ, ୟାକୁ କେହି କିଛି ମାରିନାହାନ୍ତି, ବରଂ ଇଏ ନିଜେ ଟାଙ୍କେ ମାରି ଦେଇଛନ୍ତି, ତାପରେ ରାସ୍ତାକୁ ବେଡରୁମ୍ କରିକି ଶୋଇଛନ୍ତି। ଶୁଆକୁ ଦେଖନ୍ତୁ, ବାଇକ୍ ପଡ଼ିଛି, ଭାଇ ଆମର ତା ଉପରେ ଗୋଟେ ଗୋଡ଼ ପକେଇକି ଶୋଇଛନ୍ତି। ଇଏ ଅବକାରୀ ନିଦ ସିଓର, ଢକଲମ ନିଦ। ଆପଣ ତ ଜାଣନ୍ତି ଅବକାରୀ ନିଦଟା କେତେ ଟାଣ। ଦେଖନ୍ତୁ, ଲୋକ ଆସି ଉଠେଇଲେଣି, ହେଲେ ଭାଇଙ୍କ ନିଦ ବା କାହିଁ ଭାଙ୍ଗିବ? କାହା ନିଦ ଭାଙ୍ଗିବାଟା ଅନ୍ୟାୟ।